ବନ୍ଧୁମାନେ, ମୁଁ ଜ୍ୟୋତିର୍ମୟ, ଆପଣ ଦେଖୁଛନ୍ତି ଓଡ଼ିଆ ବନ୍ଧୁ। ଆଜି ନା କିଛି ଷ୍ଟୋରି ଅଛି, ନା କିଛି ଇନଫର୍ମେସନ୍ କହିବାର ଅଛି। ଆଜି ଟୋଟାଲି କିଛି ନାହିଁ। କାହିଁ କହିଲେ ଆଜି ମୋତେ ଗାଳିବା ପାଇଁ ଇଚ୍ଛା ହେଉଛି। ପୁରା ଦେଶ, ପୁରା ବିଶ୍ୱ ଯେଉଁ ମହାମାରୀ ପାଇଁ, ଯେଉଁ ରୋଗ ପାଇଁ ଡରୁଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଟେନସନ୍ ହିଁ ନାହିଁ, ଟୋଟାଲି ସିରିୟସ୍ ନାହିଁ। ଆମର କମେଡ଼ି ଚାଲିଛି। ମାନେ ଆପଣ ବିଶ୍ୱାସ କରୁଥିବେ ଯେ ପୂର୍ବରୁ ଓଡ଼ିଶାରେ 2ଟା କେସ୍ ଥିଲା, ଏବେ 3 ନମ୍ବର କେସ୍ରେ ପଶିଲାଣି। ଆଉ ଆଶ୍ଚର୍ଯ୍ୟର କଥା ଏହା, ଯେଉଁ 3 ନମ୍ବର ରୋଗୀ, ସେ କରୋନା ଭାଇରସ ଚିହ୍ନଟ ହେବା ପୂର୍ବରୁ 3ଟା ନର୍ସିଂ ହୋମରେ ଆଡମିସନ୍ ଥିଲା ଏବଂ ବହୁତ ଲୋକଙ୍କ ସହିତ ଡାଇରେକ୍ଟ ଟଚ୍ରେ ଥିଲା। ଏବେ ଆମ ରାଜ୍ୟ ସରକାର ବାହାର କରୁଛନ୍ତି ସେ କେତେ କେତେ ଲୋକମାନଙ୍କ ସହିତ ଡାଇରେକ୍ଟ ଟଚ୍ରେ ଥିଲା। ତ ଭାବନ୍ତୁ ୟାର ଭୟାବହ କେତେ, ୟାର କେତେ ପ୍ରକାର ୟାର ଆଶଙ୍କା ଅଛି ଆମ ଓଡ଼ିଶାକୁ କରୋନା ଭାଇରସ ଆଟାକ୍ କରିବାରେ। ଇଣ୍ଡିଆରେ ଦିନକୁ ଦିନ କରୋନା ଭାଇରସର ସଂଖ୍ୟା ବଢ଼ି ବଢ଼ିବାରେ ଲାଗିଛି, ଆଉ ଆମର କମେଡି ଚାଲିଛି। ବିଶ୍ୱାସ ହଉନି? ଦେଖୁନାହାନ୍ତି ଏ ଭିଡ଼ିଓଟି।
ଆରେ, ସମସ୍ତେ ମାସ୍କ ପିନ୍ଧୁଛନ୍ତି, ତୋର କାହିଁ ରେ?
ମତେ ଅଧିକ ରେଟ୍ କହିଲା।
ମାନେ କ'ଣ କ'ଣ ଏସବୁ ଚାଲିଛି ଆଁ? ଆଉ ତ କିଛି ଭାଇ ଭାବି ସାରିଲେଣି ଯେ ଆମର ଯେଉଁ 21 ଦିନଟା ଟାଇମ୍ ଦିଆହେଇଛି, 21 ଦିନ ସରିବ, ତାପରେ ତାଙ୍କର ଛାଡ଼ ଖାଇ ଆରମ୍ଭ ହେଇଯିବ, ଡିଜେ ଫିଜେ ବାଜିବ, ଡ୍ୟାନ୍ସ ଫ୍ୟାନ୍ସ ହବ, ଆଉ ଟେନସନ୍, କରୋନା ଭାଇରସ ଗଲା, ଓଡ଼ିଶାରୁ କରୋନା ଗଲା ବୋଲି ଭାବି ସାରିଲେଣି। ବିଶ୍ୱାସ ହଉନି କି? ଦେଖୁନାହାନ୍ତି ଭିଡ଼ିଓ ଟିକେ। ଟିକେ ଟିକେ ଟିକେ। ହ୍ୟାଲୋ, କ'ଣ ହେଲା? ଆମ ଓଡ଼ିଶା ପିଲା କେବେ? ନାଇଁ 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 ନାଇଁ, ସତରେ? ଯାହା ହଉ ବନ୍ଧୁମାନେ, ଖୁସିର କଥା, ଆମ ଓଡ଼ିଶାର ଜଣେ ଭାଇ ଅଛନ୍ତି ଯାହାକୁ କି କରୋନା ଭାଇରସ ଟଚ୍ ବି କରିପାରୁନି। ହଁ, ଦିଲ୍ଲୀ, ମୁମ୍ବାଇ ସବୁ ଲୋକ ଡରିଲେନି, ଆମ ଓଡ଼ିଶା ପିଲା ଡରୁନାହାନ୍ତି। ସେ ମୁହଁରେ ମାସ୍କ ବି ତାଙ୍କୁ ଦରକାର ପଡୁନି। ମୁହଁରେ ଜଷ୍ଟ ଗୋଟିଏ ସାର୍ଟଟିଏ ବାନ୍ଧି ଦେଇ ସିଏ ସବୁ କରୋନା ରୋଗୀକୁ ଭଲ କରିଦେଉଛନ୍ତି। ବିଶ୍ୱାସ ହଉନି? ଦେଖନ୍ତୁ ଭାଇର କମାଲ।
କାଲି ପାର୍ଟିଟା ମସ୍ତ ଥିଲା।
ପୁରା ମସ୍ତ ଥିଲା। ହେ, ଏ ତ କରୋନା ହେଇଛି ଭାଇ, ଛୁନା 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 ଭାଇ, ତାକୁ ଛୁନା। ଚାଲ ପଳେଇ ଚାଲ, ପଳେଇ ଚାଲ।
ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆରୁ ପାପ।
ଆରେ ଭାଇ, ଟିକିଏ ତ ଡର, ଟିକିଏ ତ ଡର। ପ୍ରଧାନମନ୍ତ୍ରୀ ବାରମ୍ବାର ହାତ ଯୋଡ଼ି ନେହୁରା ହେଉଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଏତେ ପଦକ୍ଷେପ ଉପରେ ପଦକ୍ଷେପ ନେଉଛନ୍ତି, କିନ୍ତୁ ଆମର ଟୋଟାଲି ଟେନସନ୍ ହିଁ ନାହିଁ। ଯଦି ଡର ଲାଗୁନି ନା, ତେବେ ଯାଇ ଦେଖନ୍ତୁ ଚୀନ ଆଉ ଇଟାଲୀର ସିଚୁଏସନ୍ କ'ଣ ଭଳିଆ ହେଲାଣି। ଡେଲି ଶହ ଶହ ଲୋକ ମରୁଛନ୍ତି। ଶୁଣିବାକୁ ମିଳୁଛି ଯଦି 2 ଜଣ ବ୍ୟକ୍ତି ଯଦି ହସ୍ପିଟାଲକୁ ଯାଉଛନ୍ତି, ତା ମଧ୍ୟରୁ ଯାହାର ବୟସ କମ୍ ଅଛି ତାକୁ ଆଡମିସନ୍ କରାଯାଉଛି ଏବଂ ଯାହାର ବୟସ ଅଧିକ ଅଛି ତାକୁ ସେମିତି ମରିବା ପାଇଁ ଛାଡ଼ି ଦିଆଯାଉଛି। ତ ଜାଣିପାରୁଛନ୍ତି ତ ଏହାର ଭୟାବହଟା କେତେ? ଜଗନ୍ନାଥ ନ କରନ୍ତୁ, ଯଦି ଆମ ଓଡ଼ିଶାକୁ ଯଦି ସେଇଭଳିଆ ମାତ୍ରାରେ ଯଦି କରୋନା ଭାଇରସ ଆସିଲା, ତେବେ ଆମର ହାଲତ ଖରାପ ହେଇଯିବ। ଆଉ ଆମର ଟୋଟାଲି ଟେନସନ୍ ହିଁ ନାହିଁ। ସିଚୁଏସନ୍ ଅଧିକରୁ ଅଧିକ ଖରାପ ନ ହଉ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ନିୟମ କଲେ 21 ଦିନର ଲକଡାଉନ। କିନ୍ତୁ ଆମ ଓଡ଼ିଶା ଲୋକ ଏଇ ଟାଇମ୍ରେ ତାଙ୍କୁ ମାର୍କେଟ ଯିବାର ଅଛି, ତାଙ୍କୁ ଏଇ ଟାଇମ୍ରେ ତାଙ୍କର ଛୋଟ ପିଲାକୁ ବୁଲେଇ ଆଣିବାର ଅଛି, ଏଇ ଟାଇମ୍ରେ କାହାର ମୋବାଇଲ ରିଚାର୍ଜ କରିବାର ଅଛି, ଏଇ ଟାଇମ୍ରେ ତାଙ୍କର ସବୁ କାମ ବାହାରୁଛି। ଦେଖନ୍ତୁ ଆମ ଲୋକର ପ୍ରତିକ୍ରିୟା।
କଣ କରୁଛ ତମେ? ତୁମେ ଆଜି କାହିଁ ଖୋଲା ହେଇଥିଲା ଦୋକାନ? କଣ ପାଇଁ ଦୋକାନ ଖୋଲା ହେଇଥିଲା?
ତମେ ମଦ ପିଇଛ?
ନାଇଁ ସାର୍, ମଦ ପିଇନି।
ଆଉ କଣ ପିଇଛ?
ସାର୍, ହାଣ୍ଡିଆ ପିଇଛି ମୋ ମର୍ଣ୍ଣିଂରେ।
ମାସ୍କ କଣ ପାଇଁ ପିନ୍ଧିନା? ହାଣ୍ଡିଆ ପିଇବାକୁ ଆସିଥିଲ?
ମାସ୍କ ଲଗେଇଥିଲି ସାର୍। ଏଇ ସାର୍, ବାଟରେ ପକେଇକି ଆସିଲି, ଏଇଠି ବାଟରେ କଳ।
ଏବେ କହୁଥିଲେ, ଏବେ ନାଇଁ ନାଇଁ ନାଇଁ, ଏବେ କହିଲ କଣ?
ଆଣିବି ଯାଇକି?
ଏବେ କହିଲ କାମ।
ସାର୍, ମଦ ପିଇନି ମୁଁ।
ଆଉ କଣ ପିଇଛ?
ହାଣ୍ଡିଆ ପିଇକି ଆସିଛି ସାର୍, ଆପଣ କହିଲେ ତ ହାଣ୍ଡିଆ ପିଇକି। ନେଟ୍ ଛାଡ଼ିବ, ପୁଅ ଦେଖିବ ମୋର।
ପୁଅ ଦେଖିବ।
ସିଚୁଏସନକୁ ଆୟତ୍ତରେ ଆଣିବା ପାଇଁ ମୋ ପୋଲିସ ଭାଇ, ସ୍ୱେଚ୍ଛାସେବୀ ଭାଇ, ତା ସହିତ ଜିଲ୍ଲାପାଳ ମଧ୍ୟ ରାସ୍ତାକୁ ଓହ୍ଲେଇଲେ ଏବଂ ଲୋକକୁ ବୁଝେଇଲେ। କିନ୍ତୁ ନା, ଆମେ କାହିଁ ଶୁଣିପାରିବା? ମାଡ଼ ବି ଖାଇବା, ଯୁକ୍ତି ବି କରିବା, ତାପରେ କମେଡି ବି କରିବା। ଦେଖନ୍ତୁ। ଗୋଟେ ନା ଫ୍ୟାକ୍ଟସ କଥା ସମସ୍ତଙ୍କୁ କହୁଛି, ଠିକ ଅଛି। ଇଟାଲୀ ହେଉଛି ୱାର୍ଲଡର 2 ନମ୍ବର ର୍ୟାଙ୍କରେ ହେଲ୍ଥ କେୟାର ଫ୍ୟାସିଲିଟିରେ ତା ନାଁ ଅଛି, ମାନେ ଟପ୍ ହେଲ୍ଥ ଫ୍ୟାସିଲିଟିରେ ସେଠି ଅଛି। ଆଉ ଇଣ୍ଡିଆର ର୍ୟାଙ୍କ ହେଉଛି 120।
ତ ଭାବିପାରୁଥିବେ ଆମ ଓଡ଼ିଶାର ର୍ୟାଙ୍କ କେଉଁଠି ଥିବ। ଆଉ ଓଡ଼ିଶା ହସ୍ପିଟାଲ କଥା ତ ସମସ୍ତେ ଜାଣିଛନ୍ତି, କେଉଁଠି ଆମ୍ବୁଲାନ୍ସ ନାହିଁ, କେଉଁଠି ସରକାର ହସ୍ପିଟାଲରେ ମେଡ଼ିସିନ ନାହିଁ, କେଉଁଠି ଷଣ୍ଢ ପଶିଲାନି, କେଉଁଠି ପାଣି ବାହାରିଲାନି, କେତେ ପ୍ରକାର ଅସୁବିଧା। ଆଉ ଇଟାଲୀର ଜନସଂଖ୍ୟା ହେଉଛି 6 କୋଟି, ଓଡ଼ିଶାର 4 କୋଟି 60 ଲକ୍ଷ। ଆମ ବେଶୀ କିଛି ଗ୍ୟାପ୍ ନାହିଁ ହେଲା। ତ ଆମେ ଯେଉଁ ଟୋଟାଲି ସିରିୟସନେସ୍ ନାହିଁ ନା ଆମ ପାଖରେ। ତ ଭାବ, ଏଇ ଫ୍ୟାକ୍ଟ ଫିଗରରୁ ଯଦି ଆମକୁ ସେଇଭଳିଆ ମହାମାରୀ ଟିକେ ବି ଝଲକ ଲାଗିଲା ନା, ତେବେ କ'ଣ ହବ ଆମ ଅବସ୍ଥା? ସୁବ୍ରତ ବାଗଚିଙ୍କର ସ୍ପିଚ୍ ଶୁଣନ୍ତୁ। ଡେଲି ସିଏ ତାଙ୍କର ପ୍ରତ୍ୟେକ ଷ୍ଟେଟମେଣ୍ଟରେ ଗୋଟିଏ କଥା କମନ୍ ଥିବ ଯେ ଏକାଠି ଲଢ଼ି ଆମକୁ ଏଇ ଯୁଦ୍ଧ ଜିତିବାର ଅଛି। ଭାଇ, ନିଜ ପାଇଁ ନହେଲେ ନାହିଁ, ନିଜ ଘରେ ବାପା ମା ପାଇଁ, ନିଜ ସ୍ତ୍ରୀ ପିଲା ପାଇଁ ହେଲେ ଟିକେ ତ ଡର, ଟିକେ ତ ଡର ଭାଇ। ଆଉ ଯେଉଁ ଭଳିଆ ଖୋଲାରେ ଆମେ ବୁଲୁଛୁ, ଯେଉଁ ଭଳିଆ ଭାବରେ, ଯେମିତି ଆମକୁ କିଛି କାହାର ଡର ହିଁ ନାହିଁ। ନେତାଠୁ ଅଭିନେତା ପର୍ଯ୍ୟନ୍ତ ସମସ୍ତେ ହାତ ଯୋଡ଼ି ଅନୁରୋଧ କରୁଛନ୍ତି। ଭାଇ, ମୁଁ ବି ତମ ଆଗରେ ହାତ ଯୋଡ଼ୁଛି, ଏ 21 ଦିନ ଟିକିଏ ତ ସିରିୟସ୍ ହେଇଯାଅ, ଟିକେ ଘରେ ରୁହ, କିଛି କାମ କରନି, ବାସ୍ ଘରେ ରୁହ। ବାକି କଥା ଯାହା ସବୁ ଜଗନ୍ନାଥ ଦେଖିବେ। ଆଉ ଗୋଟିଏ କଥା, ଲାଷ୍ଟ ଶେଷ କଥା ମୁଁ କହିବି ହେଲା, ଯେଉଁ ଆମର ସବୁ ଟୋକା ଅଛନ୍ତି ନା ଓଡ଼ିଶାରେ, ଖୋର୍ଦ୍ଧା ଟୋକା, ପୁରୀ ଟୋକା, ସମ୍ବଲପୁରିଆ, ଯାଜପୁରିଆ, ଅନୁଗୁଳିଆ, ଭଦ୍ରକିଆ, ବାଲେଶ୍ୱରିଆ, ସବୁ ଯେତେ ସବୁ ଅଛନ୍ତି ନା, ସବୁ ଯେଉଁମାନେ ସବୁ ଡନ୍ ହେଇ ନିଜ ଜିଲ୍ଲା ପାଇଁ ଆମେ ଅନୁଗୁଳିଆ, ଆମେ ଭଦ୍ରକିଆ ସବୁ କହୁଛନ୍ତି। ଭାଇ, ଏବେ ଯଦି ଲଢ଼ିବାର ଅଛି ନା, ଯଦି ନିଜ ଜିଲ୍ଲାକୁ ଭଲ ପାଉଛ, ଯଦି ଓଡ଼ିଶାକୁ ସତରେ ପ୍ରକୃତରେ ଭଲ ପାଉଛ, ତେବେ ଭାଇ ଏଇଟା ହିଁ ତମ ଠିକ୍ ଟାଇମ୍ ତମକୁ ଦେଖେଇବା ପାଇଁ। କାହିଁକି ଯଦି ଆମ ଓଡ଼ିଶାକୁ ଥରେ ଏ ମହାମାରୀ ପଶିଗଲା ନା, ସମସ୍ତେ ଜାଣିଛ ଏହାର ଭୟାବହ କେତେ। ଭାଇ, ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବାସ୍ ଟିକେ ଟିକେ ସିରିୟସ୍ ହେଇଯାଉ। ଆମେ ସମସ୍ତେ ଲାଗିକି ଏ କରୋନା ଭାଇରସ ଓଡ଼ିଶାରୁ ନିଶ୍ଚୟ ଆମେ ଏହାର ଜିତ ହାସଲ କରିପାରିବା।